18 ବର୍ଷ ହେଇସାରିଛି। ସିଏ ଯଦି କହୁଛନ୍ତି ଯେ 14 ବର୍ଷ ବୟସରେ ତାଙ୍କୁ ହେଇଥିଲା, ତାହେଲେ ସିଏ ତ 10th ହିଁ ପଢ଼ୁଥିଲେ। ପ୍ରଥମରୁ କହିଛି, ଯେତେବେଳେ ମୁଁ ଭଲ ପାଇଥିଲି, ମାତ୍ର 10 ଡେଜ୍ ପରେ ମୁଁ ତାଙ୍କୁ ଧରି ପଳେଇ ଆସିଥିଲି। ଏଇଟା ଆଜ୍ଞା ମିଥ୍ୟା। ଆବର୍ସନ ମୋର ତ ବର୍ଷକ ପରେ ଛୁଆ ହେଲା। ଆଫ୍ଟର ମ୍ୟାରେଜ୍ ପରେ ହିଁ ଆମେ ଶାରୀରିକ ସମ୍ପର୍କ ରଖିଥିଲୁ। ତା ବର୍ଷ ହେଇସାରିଛି। ସିଏ ଯଦି କହୁଛନ୍ତି ଯେ 14 ବର୍ଷ ବୟସରେ ତାଙ୍କୁ ହେଇଥିଲା, ତାହେଲେ ସିଏ ତ 10th ହିଁ ପଢ଼ୁଥିଲେ। ମୁଁ ନିଜ ଗାଁରେ ରହୁଥିଲି, ମୋ ବାପାଙ୍କର ଫାଷ୍ଟଫୁଡ଼୍ କାଉଣ୍ଟରକୁ ସମ୍ଭାଳୁଥିଲି। ମୁଁ ଚିଲିକାରେ ତ ମୋ ବୃତ୍ତି ଥିଲା ଜାଲ ବସେଇବା, ଇଏ କରିବା, ଆମେ ସେ ବୃତ୍ତି ଥିଲା। ମୁଁ ଆପଣମାନଙ୍କ ମାଧ୍ୟମରେ ବି ଦେଖେଇ ପାରିବି। ତାଙ୍କର ବୟସ ଏବେ 29 ବର୍ଷ। 11 ବର୍ଷ ପୂର୍ବରୁ ଯଦି ଆମର ଡିଷ୍ଟାନ୍ସ ହେଇଛି, ତାହେଲେ ଆପଣ ଚିନ୍ତା କରନ୍ତୁ ତାଙ୍କ ବୟସ କେତେ ହେଇଥିଲା। ତାଙ୍କର ଏ କଥାଟା ସେ ବୟାନ ରଖିଥାନ୍ତୁ କୋର୍ଟରେ। ମୁଁ ଆମ୍ନା ସାମ୍ନା ଯେତେବେଳେ ହେବା, ସେ ସେହି ସମୟରେ ହିଁ କହିବା ଦରକାର ଯେ ମୁଁ କେଉଁଠି ତାଙ୍କୁ ଦୁଷ୍କର୍ମ କରିଛି ବୋଲି। ଦାସ ହେଇଯାଇଛି ମୋତେ ସେ ଭଲ ପାଇକି ମୋତେ ବହୁତ ବଡ଼, ମୁଁ ମୋତେ ଭଲ ପାଇକି ବଡ଼ ଭୁଲ କରିଦେଇଛି।
କୁହାଯାଉଛି କି ଆପଣଙ୍କ ନାଁରେ
ଯେ କାହା ପ୍ରଲୋଭନରେ ପଡ଼ିକି ଯଦି ମୋ ନାଁରେ ମିଥ୍ୟା ଆରୋପ ଲଗାଯାଉଛି, ତାହେଲେ ମୁଁ ତ ସବୁକିଛି ପ୍ରମାଣ ଦେବା ପାଇଁ ବି ସଫିସିଏଣ୍ଟ ବୟାନ ମୋ ପାଖରେ ଅଛି। ମୋତେ ସେହି ସମୟରେ, ଏବେ ମୋର ଭୋଟର ID ହିସାବରେ, ବାର୍ଥ ହିସାବରେ 30, ତାଙ୍କୁ ହେଇଛି 29। ଆସିଥିଲି ଆଉ ଆସିଲା ପରେ ଆମ ମାମୁଁ ଘର ଘରକୁ ଆମେ ଆସିଯାଇଥିଲୁ। ତାପରେ ଆମର 10 ଦିନ ପରେ ମ୍ୟାରେଜ୍ ହେଇଯାଇଛି।
ଆପଣ ଦୁହେଁ ଦୁହେଁକୁ ଭଲ ପାଉଥିଲେ। ଯେତେବେଳେ ଭଲ ପାଇବା ଆରମ୍ଭ ହେଲା, ତାପରେ ଆପଣ ଶାରୀରିକ ସମ୍ପର୍କ ରଖିଥିଲେ ତାଙ୍କ ସହିତ?
ନା, ମୁଁ 10 ଦିନ ପରେ ତ ନାହିଁ।
10 ଦିନ ଭିତରେ?
ନା।
ତାହେଲେ ଆବର୍ସନ କଥା ଉଠୁଛି କୋଉଠି?